ମାଧ୍ୟମ ଯାହା ବି ହେଉ, କିନ୍ତୁ ଲକ୍ଷ୍ୟ ହେଉଛି ମହାପ୍ରଭୁଙ୍କ ପାଖରେ ନିଜର ହୃଦୟକୁ ସମର୍ପଣ କରିବା। ମାଧ୍ୟମ ଯେଉଁଠି ଥାଉ, ଲକ୍ଷ୍ୟ ହେଉଛି କିଭଳି ଭାବରେ ବଡ଼ଦାଣ୍ଡରେ ପହଞ୍ଚିବା। ମାଧ୍ୟମ ଯାହା ବି ହେଉ, ଯେମିତି ହେଉ, କିନ୍ତୁ ଏକମାତ୍ର ନିଷ୍ଠା ଥାଏ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ନିଜର କଳା ପ୍ରତିପାଦିତ କରିବା। ଆପଣ ଦେଖୁଛନ୍ତି ଏ ଚିତ୍ର, ଏ ଚିତ୍ର ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ମସ୍ତକରେ ଲାଗିବାକୁ ଥିବା ଯେଉଁ ମୟୂର ପିଛ, ସେ ମୟୂର ଚୂଳକୁ ଏକାକାର କରି ଶ୍ରୀକୃଷ୍ଣଙ୍କ ବେଶ ଧରି ତାରି ଭିତରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଏ ନୃତ୍ୟ କରୁଛନ୍ତି। ପଚାରି ବୁଝିବା, କେଉଁଠୁ ଆସିଛନ୍ତି ଆପଣ?
ଆଜ୍ଞା ନମସ୍କାର, ମୁଁ ଜୟପୁର ଆସିଛି। ମୋ ନାଁ ସୁନୀଲ ମହାଙ୍ଗୁଡ଼। ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ମୁଁ ପ୍ରଥମ ବର୍ଷ ଏଇଠି ଜଗନ୍ନାଥଙ୍କ ପାଖରେ ଆସିକି ନୃତ୍ୟ ପରିଦର୍ଶନ କରୁଛି। ମୋ ଦିଦିମାନେ ଅଛନ୍ତି, ମୋ ଭାଇମାନଙ୍କ ସହଯୋଗରୁ ମୁଁ ଏଇଠି ଜଗନ୍ନାଥଙ୍କ ପାଖରେ ଆସିଛି।
କ'ଣ ଆଶା ରଖି ଆସିଥିଲେ, କ'ଣ କାମନା ଥିଲା ତାଙ୍କ ପାଖରେ, କେମିତି ଆଣିଲେ, କେମିତି ପହଞ୍ଚିଲେ?
ଆସିଲି, ମୁଁ ଏଇଠି ପୁରୀ ରହୁଥିଲି, ମାସେ ହେଲାଣି ରହୁଛି। ତ ମୁଁ ଆମ ଗାଁରେ ବି ନୃତ୍ୟ କରୁଥିଲି। ଏଇଠି ମୋର ସ୍ୱପ୍ନ ଥିଲା ଜଗନ୍ନାଥଙ୍କ ପାଖରେ ନୃତ୍ୟ କରିବା ପାଇଁ, ଯେଉଁ ଗୁଣ୍ଡିଚା ଯାତ୍ରାରେ। ତ ବହୁତ ଖୁସି ମନେ କରୁଛି ଏମିତି ଆଉ।
ଏବେ ବର୍ତ୍ତମାନ ମହାପ୍ରଭୁଙ୍କ ରଥ ସମ୍ମୁଖରେ ନୃତ୍ୟ କରି କେତେ ଆତ୍ମସନ୍ତୋଷ?
ବହୁତ ଖୁସି ଅଛି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଏ ହୃଦୟର କଥା, କାରଣ ଏକମାତ୍ର ଲକ୍ଷ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ନିଜର କଳା ପ୍ରତିପାଦନ କରିବା, ମହାପ୍ରଭୁଙ୍କ ସମ୍ମୁଖରେ ନିଜର ଭାବକୁ ପ୍ରତିପାଦନ କରିବା, ମହାପ୍ରଭୁଙ୍କ ସମ୍ମୁଖରେ କିଭଳି ଭାବରେ ମହାପ୍ରଭୁଙ୍କର ହୃଦୟ ଜିଣିବା, ଏହି ଲକ୍ଷ୍ୟ ନେଇ ଏ ଦୂରରୁ ଆସିଥିବା, ଅନେକ ଦୂରରୁ ଆସିଥିବା ଏ କୃଷ୍ଣ ବେଶଧାରୀ ନିଜର ଭାବ ପ୍ରକାଶ କରୁଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।